କାଲି ଭାଇ ଖଣ୍ଡଗିରି ଯାତ୍ରା ଶେଷ। କାଲି ପୂର୍ଣ୍ଣମୀ ୟା ଘର ପାଖରେ ଲାଗିଛି। ପୂର୍ଣ୍ଣମୀ ଯେବେ ହୁଏ, ମାଘ ପୂର୍ଣ୍ଣମୀ, ଆମର ଖଣ୍ଡଗିରି ଯାତ୍ରା ଶେଷ ହୁଏ। କାଲି ପୂଜା ଅର୍ଚ୍ଚନା 7 ଦିନ ସରିଗଲା। ନାଟ ହେବ ଆଉ 4-5 ଦିନ, କିନ୍ତୁ ପରମ୍ପରା ଅନୁସାରେ ଆମର ଖଣ୍ଡଗିରି ଯାତ୍ରା କାଲି ଶେଷ। କାଲି ସଂକ୍ରାନ୍ତି ପୂର୍ଣ୍ଣମୀ। କାଲି ମୋତେ ନିମନ୍ତ୍ରଣ ହେଇଛି 2ଟା ନାଚ ପାର୍ଟି ପେଣ୍ଡାଲ। ଯଦି ଆପଣମାନେ ଆସିବେ, ଆମ ପିଲାଟି ଦିନୁ ଆଙ୍କ ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ଜାଗମରା, ଆଇଗିଣିଆ, ସେ ପାଖାପାଖି ଗାଁ ଲୋକମାନେ ଆମେ ସବୁ ପ୍ରତି ପୂର୍ଣ୍ଣମୀରେ ଛାତ୍ର ବେଳୁ ପଙ୍ଗତ କରି ଖାଉ। କାଲି ପଙ୍ଗତ ହେଉଥିବ ଆପଣଙ୍କର ସେ ଯେଉଁ ମଠ, ସେ ମଠ ଭିତରେ ଯଦି ଆପଣମାନେ ଆସିବେ ପ୍ରସାଦ ପାଇପାରିବେ ଏବଂ ନାଟ ବି ଦେଖିପାରିବେ। ଆମ ସାଥିରେ ମୁଁ 3ଟା ପେଣ୍ଡାଲକୁ ଯିବି। ନାଟ ପ୍ରିୟ ମୁଁ ନୁହଁ, କିନ୍ତୁ ଭାଇମାନେ ଯେହେତୁ ମୋତେ ଡାକନ୍ତି, କଳାକାର ଭାଇ ଭଉଣୀମାନେ, ତାକୁ ଉତ୍ସାହିତ କରିବା ପାଇଁ ଯାଏ, କାଲି ଯିବି। ଏକଦମ ନିନ୍ଦା, ଓଡ଼ିଶାବାସୀକି ନିନ୍ଦା। ମୋହନ ମାଝୀ ଏଡ଼େଇ ଦିଅନି, ତମେ ତମ ପବ୍ଲିସିଟି ଦେଖାଅନି। ଗଲ ବ୍ୟାଟ୍ ଟେକିଦେଲ, ମୁଁ ଖୁସି ହେଲି। ମୁଁ କହିଲି ଯା ହଉ, ମୋହନ ମାଝୀ ଜଣେ football player, volley player, cricket player, hockey player, ଭଲ ଲୋକ, ସୁନ୍ଦର ଲୋକ, ଅନେଷ୍ଟ ଲୋକ। ହଏ ମୋହନ ମାଝୀ, ଇଆଡ଼ୁ ସିଆଡ଼ୁ କୁହନି। ତମେ କୋଇଲି ପଛରେ କାହିଁ ଗୋଡ଼ଉଥିଲ ଏ ଫଟୋଟା ପାଇଁ? ସେ କହୁଛି ଜୋକେର, ଏମିତି କହିଲା ବାଲା କହିଲି ଖେଳ ଚଢ଼େଇ ଦେବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ରାଜ୍ୟର ଡେଭଲପ୍ ଦେଖୁଛନ୍ତି। ତାକୁ କୋଇଲି କହିବ ଜୋକେର? ଇଏ ଗୋଡ଼େଇ ଗୋଡ଼େଇ ଯାଉଛି ତାଙ୍କ ସାଥେ ଫଟୋ ଉଠେଇବା ପାଇଁ। ତମ ପାଖକୁ ସେ ଆସିବ, ତେମେ କ'ଣ ତା ପାଖକୁ ଯାଉଛ? ଗୋଟା ଶସ୍ତା କାରବାର। ସେ କଥା ଛାଡ଼, ସ୍ପୋର୍ଟସ ସେକ୍ରେଟାରୀ ପଠା, ଇନକ୍ୱାରି କର, ଅନୁସନ୍ଧାନ କର, କାହାର ଗିଲ୍ଟି, କାହାର ଭୁଲ ରହିଛି। ଲାଇଟ୍ରେ ଯେଉଁ ଅନ୍ଧାର ରହିଛି, ବିଶ୍ୱବାସୀ ନିନ୍ଦା କରୁଛନ୍ତି, ପୃଥିବୀ ଯାକ ନିନ୍ଦା ହେଲା। ଜର୍ମାନ, ଫ୍ରାନ୍ସ, ଆମେରିକା ଚାରିଆଡ଼ୁ ଫୋନ୍ ଆସିଲା, ନିନ୍ଦା, ଭାରତର ନିନ୍ଦା, ଓଡ଼ିଶାର ନିନ୍ଦା, ଓଡ଼ିଶା ସରକାରକୁ ନିନ୍ଦା, ମାନେ କ୍ରିକେଟ ସମାଜକୁ ନିନ୍ଦା, ଆମ ୱାନଡେକୁ ନିନ୍ଦା, ବାରବାଟୀ ଷ୍ଟାଡିୟମକୁ ନିନ୍ଦା। ଓସିଏ ବଢ଼ିଆ କାମ କରିଥିଲା, କେଉଁଠି ଅବହେଳା ରହିଲା?